ରୁଷ ଉପରେ ପୁଣି ଥରେ କଟକଣା ଲାଗିଛି। ଡୋନାଲ୍ଡ ଟ୍ରମ୍ପ ରୁଷ ଉପରେ ପୁଣି ଥରେ ବଡ଼ କଟକଣା ଲଗାଇଛନ୍ତି। ପୁଟିନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଏକ ବର୍ଷ ପାଇଁ ରୁଷ ଉପରେ କଟକଣା ବୃଦ୍ଧି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଲାଗୁ କରିଛନ୍ତି। ଏନେଇ ଏକ୍ଜିକ୍ୟୁଟିଭ ଅର୍ଡରରେ ଟ୍ରମ୍ପ ସ୍ୱାକ୍ଷର କରିଛନ୍ତି। କଟକଣା ଦ୍ୱାରା ରୁଷକୁ ଆର୍ଥିକ ସହାୟତା ସହିତ ଗୁଇନ୍ଦା ଏବଂ କୂଟନୈତିକ ସହାୟତା ପ୍ରଦାନ କରାଯିବନି। ରୁଷ ସରକାରଙ୍କ ବିପଦପୂର୍ଣ୍ଣ ବୈଦେଶିକ କାର୍ଯ୍ୟକଳାପ ପାଇଁ 2021 ଏପ୍ରିଲରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କଟକଣା ଜାରି କରିଥିଲେ। ପରେ 2022 ଫେବୃଆରୀରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଏହି କଟକଣାକୁ ବଢ଼ାଇଥିଲେ ବାଇଡେନ୍। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ରୁଷ ୟୁକ୍ରେନ୍ ଯୁଦ୍ଧରେ ସିଜ୍ଫାୟାର ଚୁକ୍ତିରେ ନ ମାନିଲେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଟ୍ରମ୍ପ କହିଥିଲେ। କିନ୍ତୁ ଏହାପରେ କାର୍ଯ୍ୟରେ କରି ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକ ବର୍ଷ ପାଇଁ ପୁଣି ଥରେ ବ୍ୟାନ୍ ଲଗାଇଛନ୍ତି ରୁଷ ଉପରେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ପ୍ରୟାସ ହେଲା ରୁଷକୁ ମନେଇବା ପାଇଁ, ଡୋନାଲ୍ଡ ଟ୍ରମ୍ପ ସଫଳ ହେଲେ ନାହିଁ। କିନ୍ତୁ ଏହା ସତ୍ତ୍ୱେ ପୂର୍ବରୁ ଧମକ ଦେଇଥିଲେ, ଏବେ ପୁଣି ଥରେ ଏକ ବର୍ଷ ବ୍ୟାନ୍ ଏହି ସରକାରରେ ମଧ୍ୟ ଲାଗିଲା।
ଦେଖନ୍ତୁ, ଯୋଉ ମେଥଡ ଟ୍ରମ୍ପ ୟୁକ୍ରେନ ପାଇଁ ଯୋଉ ମେଥଡ ୟୁଜ କରିଥିଲେ, ସେଇ ମେଥଡଟାକୁ ସେ ଚାହୁଁଥିଲେ ଯେ ପୁଟିନଙ୍କ ଉପରେ ମଧ୍ୟ ପ୍ରୟୋଗ କରିବା ପାଇଁ, କିନ୍ତୁ ସେଟା ସେ ସଫଳ ହେଲା ନାହିଁ। ତାର କାରଣ ଯେ ପୁଟିନ ହଉଛନ୍ତି ପୁରୁଣା ରାଜନୀତିଜ୍ଞ, ପୁରୁଣା କୂଟନୀତିଜ୍ଞ, ବହୁତ ଦିନର ଏକ୍ସପିରିଏନ୍ସ ଅଛି। ତେଣୁ ତାଙ୍କୁ ଧମକ ଦେଖେଇକି ଆଉ ବୁଲି କରେଇବା ଏତେ ସମ୍ଭବ ନୁହେଁ, ଯୋଉଟା କି ବାଇଡେନ ଯୋଉ କାମରେ ସଫଳ ହେଇପାରିନଥିଲେ, ଯୋଉଥିପାଇଁ ବାଧ୍ୟ ହେଇକି ସେ ସେଇଠୁ ସାଙ୍କସନ ଲଗେଇଥିଲେ। ଟ୍ରମ୍ପ ବାଧ୍ୟ ହେଲେ ସେଟା କରିବା ପାଇଁ। ଟ୍ରମ୍ପ ଭାବିଥିଲେ ଯେ ୟୁକ୍ରେନ ଯେମିତି ଜେଲେନ୍ସ୍କିଙ୍କୁ ଯେମିତି ଧମକେଇକି ତାଙ୍କଠୁ ବିଭିନ୍ନ ପ୍ରକାରର କାମ ଆଦାୟ କରିବା କଥା କରିପାରିଲେ, ଆଉ ସେଇ ମେଥଡରେ ସେଠି ସେ କରିବେ ବୋଲି, ସେଟା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନର ଯୋଉ ପରିସ୍ଥିତି, ରୁଷିଆ ଦେଖିଲା ଯେ ପୁଟିନ ବିଶେଷତଃ ସେ ଦେଖିଲେ ଯେ ଏମିତି ତ ତା ଆମେ ରୁଷିଆ ଉପରେ ତ ଲାଗୁ ହେଇଛି, କଟକଣା ତ ଲାଗୁ ହେଇଛି। ତେଣୁ ସେଇ କଟକଣାକୁ ଆଉ ବଢେଇଲେ ବା ଆଉ ତାର କାର୍ଯ୍ୟକାଳକୁ ଆଉ ଯଦି ବଢେଇବେ ବା ତାକୁ ଆଉ ଯଦି ପରିସର ଯଦି ବଢେଇବେ ତାହେଲେ ତା ଉପରେ ବିଶେଷ ପ୍ରଭାବ ପଡିବ ନାହିଁ। ତାର କାରଣ ରୁଷିଆ ଅଲରେଡି ଅଲ୍ଟରନେଟିଭ ସୋର୍ସ ବାଛି ସାରିଛି। ଅନ୍ୟ ଦେଶ ଗୁଡିକ ମଧ୍ୟରେ ତାର ବାଣିଜ୍ୟ ସମ୍ପର୍କ ସେ ବଢେଇଛି। ତେଣୁ ଯାହା ଫଳରେ ଯେ ସେ କାମ ତାର ଯୋଉ ମେଥଡ ସକ୍ସେସଫୁଲ ହବ ନାହିଁ। ଦ୍ୱିତୀୟ କଥା ହେଲା ଯେ ଟ୍ରମ୍ପଙ୍କର ଯୋଉ ପ୍ରିନ୍ସିପଲ ଯେ ୱାର୍ଲଡରେ ସିଏ କେବଳ ଟାରିଫ ୱାରଟା ତ ଯୋଉ ଚାଲିଛି, ସେଥିରେ ମତେ ଲାଗୁନାହିଁ ସେ କେତେ ସଫଳ ହେବେ ବୋଲିକି। ତେବେ କୂଟନୀତିକ କ୍ଷେତ୍ରରେ ସେଇ ଯୋଉ ତାଙ୍କର ଥ୍ରେଟ ଦେଇକି, ବିଭିନ୍ନ ପ୍ରକାରର ଧମକ ଚମକ ଦେଇକି ସେ ଯୋଉ କାମ ଆଦାୟ କରିବେ ବୋଲିକି ଭାବୁଛନ୍ତି, ସେ ଯେ ଇଣ୍ଟରନ୍ୟାସନାଲ ଡିପ୍ଲୋମେସିଟା ଏଭଳିଆ ହୁଏ ନାହିଁ।
ସାର୍, ପୂର୍ବରୁ ଆଲୋଚନା ହୋଇଥିଲା ଶାନ୍ତିପୂର୍ଣ୍ଣ ଭାବରେ ପୁଟିନ କଥା ହେବା ପାଇଁ ଟ୍ରମ୍ପଙ୍କ ସହିତ ମଧ୍ୟ ରାଜି ହୋଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବାରମ୍ବାର ସେ ମଧ୍ୟରେ ମଧ୍ୟ ଆକ୍ରମଣ ହୋଇଛି ୟୁକ୍ରେନ୍ ଉପରେ। ୟୁକ୍ରେନ୍ ପ୍ରତି ଆକ୍ରମଣ ମଧ୍ୟ ଜୋରଦାର ଆକ୍ରମଣ ମଧ୍ୟ ଅଚାନକ ଭାବରେ କରିଛି, ଯାହାଫଳରେ ଲାଗୁଥିଲା ଯେ କୌଣସି ପ୍ରକାରର ଯୁଦ୍ଧରେ ଯୁଦ୍ଧବିରତି ସମ୍ଭବ ନୁହେଁ, ଅନ୍ତତଃ ତ ରୁଷ ପକ୍ଷରୁ ନୁହେଁ।
ନା, ଯୁଦ୍ଧ ବିରତି ତ ସମ୍ଭବ ନୁହେଁ, ଏତେ ଶୀଘ୍ର ସମ୍ଭବ ନୁହେଁ। ତାର କାରଣ ରୁଷିଆକୁ ମନେଇବା ବା ରୁଷିଆକୁ ତାଙ୍କର ତାକୁ ଯେ ଡିପ୍ଲୋମେଟିକ ଟେବୁଲକୁ ଆଣିବା ଏତେ ସୁବିଧା ନୁହେଁ। ଯୋଉ କଥା ବାରମ୍ବାର କି ଯେ ରୁଷିଆ ଆଗରୁ କହି ଆସୁଥିଲା ଯେ ଜେଲେନ୍ସ୍କି କେବଳ ସବୁ ପ୍ରକାରର କଥାବାର୍ତ୍ତାକୁ ସେ ଟାଳିଛନ୍ତି ବା ସେ ତାକୁ ଚାହୁଁନାହାନ୍ତି ଯେ ସେ ପ୍ରକୃତରେ ହବ ବୋଲି, ଏଇଟା ପ୍ରକୃତରେ ରୁଷିଆ ଚାହେଁ ସେ। କାରଣ ରୁଷିଆର ତାର ଯୋଉ ଟେରିଟୋରିଆଲ ଯୋଉ ସାମ୍ରାଜ୍ୟବାଦ ଇଏ ରହିଛି, ୟୁକ୍ରେନକୁ ତାର ନିଜର ପରିସରଭୁକ୍ତ କରିବା ପାଇଁ ସେ ଯାହା ଚାହୁଁଛି ଯେ ସେଇଥିପାଇଁ ସେ ଏସବୁ କାମ କରୁଛି। ଆଉ ଯୋଉଥିପାଇଁ କି ମାନେ 2-3 ବର୍ଷ ଧରିକି ଯୁଦ୍ଧ ଚାଲିଲାଣି ଏବଂ ଯେ ତାର କିଛି ସମାପ୍ତିର ଆଶା କିଛି ଦେଖାଯାଉ ନାହିଁ, ଅନ୍ତତଃ ନିକଟ ଭବିଷ୍ୟତରେ ତାର ସମାପ୍ତିର ଆଶା କିଛି ଦେଖାଯାଉ ନାହିଁ। ଯେ ତେଣୁ ନିଶ୍ଚିତ ଭାବରେ ପୁଟିନ ଚାହିଁବେ ଯେ ଇଏ ଯେତେ ଗଡି ଗଡି ଏଇ ପ୍ରକାରର ଚାଲିବ, ସେ ତାର ସେଇ ସମୟ ଭିତରେ ସେ ପୁଣି ଆହୁରି ଜୋରଦାର ଆକ୍ରମଣ ସେ କରିବେ ୟୁକ୍ରେନ ଉପରେ। ଆଉ ଆକ୍ରମଣ କରିସାରିକି ଯେ ବିଭିନ୍ନ ପ୍ରକାର ପୁଣି ସେମାନେ ନେବେ ତାଙ୍କର ଆଉ ଅନ୍ୟ ବିଭିନ୍ନ ଯୋଉ ଟେରିଟୋରି ଅଛି ୟୁକ୍ରେନର, ଧୀରେ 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 ତାକୁ ଅକ୍ତିଆର କରେଇବେ।
ତେଣୁ ସେଇଟା ହେଲା ତାର ଲକ୍ଷ୍ୟ।
ଓକେ, କିନ୍ତୁ ସାର୍, ଇଏ ଚ୍ୟାଲେଞ୍ଜ ଏବେ ଟ୍ରମ୍ପଙ୍କ ପ୍ରତି କ'ଣ? କେବଳ ରୁଷକୁ ବ୍ୟାନ୍ ଲଗାଇଲେ ପୁଣି ଥରେ ଅନେକ କିଛି ଚ୍ୟାଲେଞ୍ଜର ସାମ୍ନା ମଧ୍ୟ ଟ୍ରମ୍ପକୁ କରିବାକୁ ପଡ଼ିବ। ସାର୍, ନାଟୋ ପ୍ରତି ଆଭିମୁଖ୍ୟ କ'ଣ ରହିବ ଏବେ? ୟୁରୋପୀୟ ୟୁନିୟନ ସହିତ କ'ଣ ମନୋଭାବ ରଖିବେ ଟ୍ରମ୍ପ ଏବେ? ସେମାନେ ଯଦି ରୁଷ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଭାବ ସୃଷ୍ଟି କରିବା ବେଳେ ଏଭଳି ଦୂରେଇ ଯିବା ଭଳି ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ହୋଇପାରେ?
ଧୀରେ ଧୀରେ ଟ୍ରମ୍ପ, ଆପଣ ଦେଖନ୍ତୁ, ତାଙ୍କର ଯୋଉ ଷ୍ଟାଇଲ ଅଫ ଡିପ୍ଲୋମେସି, ଧୀରେ ଧୀରେ ସିଏ ଟ୍ରମ୍ପ ଏକଘରିଆ ହବାଟା ବିଚିତ୍ର ନୁହେଁ। ତାର କାରଣ ବର୍ତ୍ତମାନ ସେ ଅଲରେଡି ୟୁରୋପିଆନ ୟୁନିୟନ ଠାରୁ ମଧ୍ୟ ତାଙ୍କୁ ଯେ ଆଣ୍ଟାଗୋନାଇଜ କରିଛନ୍ତି ଏବଂ ଯୋଉଥିପାଇଁ କି ଯେ ୟୁରୋପିଆନ ୟୁନିୟନ ସେମାନେ ଚାହୁଁଛନ୍ତି ଯେ ତାର ବିକଳ୍ପ ବ୍ୟବସ୍ଥା କଣ କରିବେ। ନାଟୋ ର ଭବିଷ୍ୟତ ଯଦି ଅନ୍ଧକାର ଯଦି ହୁଏ, ତେଣୁ ସବୁ ୟୁରୋପିଆନ ୟୁନିୟନ କେମିତି ସେ ତାଙ୍କର ନିଜର ସୁରକ୍ଷା ଦାୟିତ୍ୱ ସେମାନେ କେମିତି ନିଜେ ନେବେ। ଦ୍ୱିତୀୟ କଥା, ଯୋଉ ଟାରିଫ ୱାରଟା ବିଶେଷତଃ ଯେ ସମସ୍ତଙ୍କୁ ବେଶୀ ତିକ୍ତ ଅନୁଭୂତି କରେଇ ଦେଇଛି ୟୁରୋପିଆନ ୟୁନିୟନ ମାନଙ୍କରେ, ଆଉ ଯୋଉଥିପାଇଁ କି ସେମାନେ ମଧ୍ୟ କମର୍ସିଆଲି ଚାହୁଁଛନ୍ତି ଯେ ଟ୍ରମ୍ପଙ୍କ ଠାରୁ ଦୂରେଇ ଦବା ପାଇଁ। ଆଉ କେବଳ ଯୋଉ ଦେଶ ଗୁଡିକ 8-10ଟି ଦେଶ ସେମାନେ ଡରିକି ଯେ ତା ସାଙ୍ଗରେ ଯୋଉ ଏଗ୍ରିମେଣ୍ଟ ରେ ସାଇନ କରିବା ପାଇଁ ଚାହୁଁଛନ୍ତି, ଯେ ସେଇ ଦେଶ ଗୁଡିକୁ ଛାଡିଦେଲେ ଅନ୍ୟ ଯୋଉମାନେ, ଧରାଯାଉ ଚୀନ ଉପରେ କରେଇଲେ, ଚୀନ ଗତକାଲି ସେ ପୁଣି 125% ଟାରିଫ ବଢେଇବ ବୋଲିକି ସେ ଧମକ ସେ ଉଲ୍ଟା ତା ଉପରେ ମଧ୍ୟ କରିଛି। ତେଣୁ ଏଇ ପ୍ରକାର ସେ ଟ୍ରମ୍ପ ଜାଣି ରଖିବା ଦରକାର ଯେ ଏଇଭଳିଆ ଧମକ ଚମକ ଦେଇକି କୂଟନୀତି କେବେ କରାଯାଇ ପାରିବ ନାହିଁ। ତା ଫଳରେ ସେ ଏକଘରିଆ ହେଇଯିବେ ଏବଂ ଆମେରିକା
ସାର୍, ରୁଷକୁ ସାର୍, ରୁଷ ପାଇଁ ସାର୍ ଇଏ କିଛି କଠିନ ପରିସ୍ଥିତି ଏବେ ଆସୁଛି କି? ପୂର୍ବରୁ ବ୍ୟାନ୍ ଲାଗୁଥିଲା, ସେ କଠିନ ପରିସ୍ଥିତିକୁ ଗତ 3 ବର୍ଷ ଧରି ଆମେ ଦେଖିଛୁ ଯେ କେମିତି ରୁଷ ଏବଂ ପୁଟିନ ପାର କରିଛନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆଉ କୌଣସି ନୂଆ କଟକଣା, ଅନ୍ୟ କୌଣସି ନୂଆ କଠିନ ପରିସ୍ଥିତିର ସାମ୍ନା କରିବେ କି ସାର୍? ରୁଷ ସମସ୍ତ ବିକଳ୍ପରୁ ପାର କରିସାରିଛି, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ କିଛି ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ କି ରୁଷ?
ନିଶ୍ଚିତ ଭାବରେ ନୂଆ ଚ୍ୟାଲେଞ୍ଜ ତ ସେ କରେଇବେ, କାରଣ ଟ୍ରମ୍ପ କରିବ କିଛି କଥା ନାହିଁ। କିନ୍ତୁ ସେ ତାର ବିଶେଷ ପ୍ରଭାବ ପଡିଲା ଭଳିଆ ମତେ ଲାଗୁନାହିଁ ରୁଷିଆ ଉପରେ। ତାର କାରଣ ଦେଖନ୍ତୁ, ଯୋଉ ଗୋଟେ କଥା ଅଛି କ୍ୟାରଟ ଆଣ୍ଡ ଷ୍ଟିକ୍, ଦୁଇଟା ଯୋଉ ଡିପ୍ଲୋମେସିରେ କରାଯାଏ, ଲୋଭ ବି ଦେଖେଇ ଦିଆଯିବ ଏବଂ ଧମକ ବି ଦିଆଯିବ। କିନ୍ତୁ ଟ୍ରମ୍ପ କଣ କରୁଛନ୍ତି? ସେ କେବଳ ଧମକ ହିଁ ଦଉଛନ୍ତି, ତାଙ୍କର ଆଉ ଲୋଭ ଦେଖେଇବାର ନାହିଁ। ତେଣୁ କେବଳ ଷ୍ଟିକ୍ ଟା ଦେଖେଇଲେ ହବନି ନା। ତେଣୁ ଡିପ୍ଲୋମେସିଟା ଚାଲେ କ୍ୟାରଟ ଆଣ୍ଡ ଷ୍ଟିକ୍ ରେ। ଯୋଉ ନୂଆ ଯଦି ବି କଟକଣା ଲଗାନ୍ତି ଯଦି ବି ପୁଟିନ ଉପରେ, ସେ କଟକଣା ର ବିଶେଷ ସୁଫଳ ପଡି ମିଳିବ ନାହିଁ। ଏବଂ ରୁଷିଆ ଜାଣିଛି, ବିଶେଷତଃ ପୁଟିନ ଜାଣିଛନ୍ତି ଯେ କେମିତି ତାକୁ ଫେସ୍ କରିବା ପାଇଁ ପଡେ ଏବଂ ସେଥିରୁ କେମିତି ସେମାନେ ସେ ବାହାରି ଯିବେ କେମିତି, ତାହା ମଧ୍ୟ ସେ ଜାଣିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାର ଆଲୋଚନାରେ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଥିଲେ। କିନ୍ତୁ କହି ରଖୁଛୁ ଯେ ବର୍ତ୍ତମାନ ମଧ୍ୟ ପୁଟିନଙ୍କର ଆଭିମୁଖ୍ୟ ତଥା ସ୍ପଷ୍ଟ ହୋଇପାରିନି। ପୁଟିନ ଏ ବାବଦରେ କ'ଣ ନିଷ୍ପତ୍ତି ନେବେ ଏବଂ ଆମେରିକା ପ୍ରତି ଆଭିମୁଖ୍ୟ କ'ଣ ହେବ, ୟୁକ୍ରେନ୍ ପାଇଁ ଯୁଦ୍ଧବିରତି ଆଉ ସମ୍ଭବ ନୁହେଁ, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି? ୟା ଉପରେ ନଜର ରହିବ।